କରୋନା ପରେ ଭାରତରେ ମଙ୍କିପକ୍ସ ଆତଙ୍କ। କେରଳ ପରେ ଦିଲ୍ଲୀରେ ଆଉ ଜଣେ ମଙ୍କିପକ୍ସ ରୋଗୀ ଚିହ୍ନଟ। ଦୁଇଟି ରାଜ୍ୟରେ ମଙ୍କିପକ୍ସ ଭାଇରସ ଚିହ୍ନଟ ପରେ ଲୋକଙ୍କ ଭିତରେ ଛନକା ପଶିଛି। 75ଟି ଦେଶରେ ମଙ୍କିପକ୍ସ ବ୍ୟାପିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍କିପକ୍ସକୁ ବୈଶ୍ୱିକ ସ୍ୱାସ୍ଥ୍ୟ ସଙ୍କଟ ଭାବରେ ଘୋଷଣା କରିଛି। କରୋନା ଭଳି ଏହା ଦ୍ରୁତ ସଂକ୍ରମଣ କରିବନି। ଦୁଇଟି ରାଜ୍ୟରେ ବ୍ୟାପିବା ପରେ ଆତଙ୍କିତ ନ ହୋଇ ସତର୍କ ରହିବା ଦରକାର। ମଙ୍କିପକ୍ସ ରୋଗୀର ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ 4 ଦିନ କିମ୍ବା ସର୍ବାଧିକ 14 ଦିନ ଭିତରେ ଟିକାକରଣ କଲେ ଆଉ ସଂକ୍ରମଣ ବ୍ୟାପିବ ନାହିଁ। କେବଳ ଡେନମାର୍କରେ ଗୋଟିଏ କମ୍ପାନୀ ଏହି ଟିକା ପ୍ରସ୍ତୁତ କରୁଛି। ବସନ୍ତ ଟିକା ବି ଏଥିରେ କାମ ଦେବ। ଏହି ରୋଗର ଚିକିତ୍ସା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ, କେବଳ ସପୋର୍ଟିଭ ଟ୍ରିଟମେଣ୍ଟ କରାଯାଇପାରିବ। ଆଇସୋଲେସନରେ ରଖି ଚିକିତ୍ସା କଲେ ରୋଗୀ 8ରୁ 10 ସପ୍ତାହ ଭିତରେ ସୁସ୍ଥ ହେବ।
ମଙ୍କି ପକ୍ସର ଯେଉଁ ଡିଜିଜ୍ଟା ଯେଉଁଟା ଆପଣ ଜାଣିଥିବେ, ସେଟା ଗୋଟେ ଯେଉଁ ପର୍ଟିକୁଲାର ଭାଇରସ୍ ଦ୍ୱାରା ହୁଏ, ଯେଉଁଟାକି ସମ୍ଭବ ସିମିଲାର ଟୁ ସ୍ମଲ୍ ପକ୍ସ ଟାଇପ୍ର ଭାଇରସଟା। ଆପଣଙ୍କର ପ୍ରଥମେ ଟିକେ ଫ୍ଲୁ ଲାଇକ୍ ହେବ, ଜ୍ୱର ହେବ, ହାଇ ଗ୍ରେଡ୍ ଫିଭର ୟୁଜୁଆଲି ଗୋଟେ 2 ଦିନ ହୁଏ ଏବଂ ହାଇ ଗ୍ରେଡ୍ ଫିଭର ସାଙ୍ଗରେ ଆପଣଙ୍କର ଲିମ୍ଫାଡେନୋପାଥି, ମାନେ ଲିମ୍ଫ ନୋଡ୍ସ ଗୁଡ଼ା ବଢ଼ିଯିବ ଏବଂ ପ୍ରଥମରୁ 4 ଦିନ ଭିତରେ ରାସେସ୍ ଷ୍ଟାର୍ଟ ହେଇଯିବ, ଟିପିକାଲ ରାସ୍ ଗୁଡ଼ା, ଯେଉଁଟାକି ହାତ, ଗୋଡ଼ ଏବଂ ପାଟି ଭିତରେ ବି ଆରମ୍ଭ ହେଇଯିବ, ଫୋଟକା ଟାଇପ୍ର, ଯେମିତି ଆପଣ ଚିକେନ୍ ପକ୍ସର ଟିକେ ବଡ଼ ବଡ଼ ଭଳିଆ ଆରମ୍ଭ ହେଇଯିବ।
ମଙ୍କିପକ୍ସ ଭାଇରସ ଦ୍ୱାରା ସଂକ୍ରମିତ ହେଲେ 5ରୁ 20 ଦିନ ଭିତରେ ଲକ୍ଷଣ ଦେଖାଦେବ। ମାତ୍ରାଧିକ ଜ୍ୱର ହେବା ସହିତ ଦେହ ଦରଜ ହେବ। ଶରୀରର ସମ୍ବେଦନଶୀଳ ଅଙ୍ଗରେ ନାଲି ଫୋଟକା ଭଳି କୁଣ୍ଡେଇ ହେବ। ପରେ ଏହା ଫୋଟକାରେ ପରିଣତ ହେବ। ଏହି ଫୋଟକାରୁ ବାହାରୁଥିବା ପାଣି କିମ୍ବା ରୋଗୀର ଡ୍ରପଲେଟ୍ ସଂସ୍ପର୍ଶରେ କୌଣସି ବ୍ୟକ୍ତି ଆସିଲେ ସଂକ୍ରମିତ ହେବାର ଆଶଙ୍କା ରହିଛି। କିନ୍ତୁ ଯଦି ସୁସ୍ଥ ବ୍ୟକ୍ତିର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ, ତାହେଲେ ସେହି ବ୍ୟକ୍ତିକୁ ମଙ୍କିପକ୍ସ ନ ହୋଇପାରେ। ଲକ୍ଷଣ ପ୍ରକାଶ ପରେ ରୋଗୀର ସ୍ୱାବ୍ ପରୀକ୍ଷା କଲେ ମଙ୍କିପକ୍ସ ରୋଗ ବୋଲି ଚିହ୍ନଟ ହେବ।
ରାସ୍ ସହିତ ଆଉ କ'ଣ କ'ଣ ହୁଏ ନା, ଫିଭର ହେବ, କମ୍ପ ଆସିବ, ଦେହ ହାତ ବିନ୍ଧା ହେବ, ଯେମିତି ସବୁ ଭାଇରସରେ ହୁଏ ଏଟାରେ ସେମିତି ହେବ। ସିମ୍ପଟମ୍ କେବେ ଦେଖାଯିବ ନା, ଜଣେ କଣ୍ଟାକ୍ଟରେ ଆସିଲା 5ରୁ 20 ଦିନ, ଯେମିତି କରୋନା ଭାଇରସ ଥିଲା 5ରୁ 14 ଦିନ, ଏଇଟା 5ରୁ 20 ଦିନ ଭିତରେ ସିମ୍ପଟମ୍ ଆସିବ। ଆଉ 2 ସପ୍ତାହରୁ 4 ସପ୍ତାହ ଭିତରେ ଇଏ ଆପେ ଆପେ ପଳେଇଯିବ ବଡ଼ିରୁ।
ଦିଲ୍ଲୀରେ ଚିହ୍ନଟ ହୋଇଥିବା ବ୍ୟକ୍ତି ଲୋକନାୟକ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ସ୍ୱାସ୍ଥ୍ୟରେ ଉନ୍ନତି ଆସୁଛି ବୋଲି ଡାକ୍ତର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।